ରଙ୍ଗ, ଏ ରଙ୍ଗ!
ହଁ, ତାହେଲେ ଯାଉଛି, ଯାଉଛି। ତାହେଲେ ଆପଣ ଆଇଛନ୍ତି?
ଆଁ? ନା, ଆମେ ଭୂତ ଆଇଛୁ।
ଆପଣ କାହିଁକି ଆଇଛନ୍ତି? ଏଥିରେ କଣ କାଲ ବାଲ କଲି ହବ?
ଆଁ?
ଆ କଣ ମାନେ ପାଠ ପଢି ହବ।
ଓହୋ, ପାଠ କଥା କହୁଛୁ।
ଇଏ ତ ଗଲା ଗରମ ହଉଛି, ଖାଲି ଗୁଲୁ ଗୁଲିଆ ବି ଲାଗୁଛି।
ଗୁଲୁ ଗୁଲୁ ହଉଛି।
ହଁ।
ହଁ,
ଏଇଟା ଏମିତି କଣ? ଆଁ? ଏ ଲୋକ ଏମିତି କାଇଁ ଲଗେଇ ଦେଇଛି ନା କଣ?
ମଉସା, ନମସ୍କାର।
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 ଆରେ।
ଆଜ୍ଞା।
କଣ କି ପାଠ ପଢଉଛନ୍ତି?
ଆଜ୍ଞା।
ଆଉ ଛୁଆଟା ମୋର କାନ୍ଦି କାନ୍ଦି ନୟାନ୍ତ ହେଇଗଲାଣି। ଆଉ ପାଠ ଯୋଉଦିନ ନ ପଢୁଛି, ଖାଇବା ପିଇବା ଭୁଲିଗଲାଣି, ଦାନା ଛାଡ଼ିଦେଲାଣି। ମୋ ଝିଅ ଇଏ ବଞ୍ଚିବ?
ମୁଁ ଦେଖିଲି ପିଲା ଗ୍ରୋ କରୁଛି, ପିଲା ଗ୍ରୋ କରୁଛି।
ଗ୍ରୋ କରୁଛି?
ହଁ, ପିଲା ଟାଣୁଛି। ଆଉ ଏତେ ମାଷ୍ଟର ଆସିଥିଲେ, ସେ କାହାରି ଟାଣି ନଥିଲା, ଏମିତି ମୋର ଟାଣୁଛି।
କଣ
ମୋର ଟୋଟାଲ ବାରଣାଂଶ ଟାଣିନେଲାଣି ସେ।
କୁହନା କୁହନା ମାଷ୍ଟର, ସେଇ ପିଲା ପାଠ ନ ପଢିଲା ବେଳକୁ ଖାଲି କାନ୍ଦୁଛି, ଏହା ବଳର ଖାଇବା ପିଇବା ଛାଡ଼ି ଦଉଛି।
ଖାଲି କଣ ସିଏ କାନ୍ଦୁଛି?
ଆଉ?
ସିଏ ଏଠି କାନ୍ଦିଲା, ମୁଁ ବି ଘରେ କାନ୍ଦୁଛି।
କଣ?
ମାନେ ସେ ପଢିବା ପାଇଁ କାନ୍ଦୁଛି, ମୁଁ ପଢେଇବା ପାଇଁ କାନ୍ଦୁଛି। ଆପଣ ବିଶ୍ୱାସ କରି କହିଥିଲି, ଆପଣ ବାପା ବସ ମିଛ କହିବେନି।
କାନ୍ଦୁଛ କାହିଁ? ତମେ କାହିଁ କାନ୍ଦି?
ନା, ଶୁଣନ୍ତୁ, ମୁଁ ଏତେ ଜୋର କାନ୍ଦୁଛି, ମାନେ କାହିଁ ଖରାବେଳେ ମୁଁ କାହିଁକି ଆସିଥିଲି, ମତେ କାନ୍ଦ ମାରିଲା ବା। ମୋ ରଙ୍ଗ ପାଠ ପଢିନି, ମତେ କାନ୍ଦ ମାରିଲାଣି। ଏତେ ଜୋର କାନ୍ଦ ମାଡୁଛି, ଆଖି ବାଟେ ଲୁହ ସବୁ ବାହାରିବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି।
କାହିଁ କହୁଛ?
ଇଏ କହୁଛି ସିଏ ଆଗ ଯିବି, ସିଏ କହୁଛି ମୁଁ ଆଗ ଯିବି। ମାନେ ଲୁହ ମାନେ ତାଙ୍କ ଭିତରେ କମ୍ପିଟିସନ କରୁଛନ୍ତି ବାହାରିବା ପାଇଁ।
କାହିଁ?
ଆଉ କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳ ଦେଇକି ଅଲଗା ବାଟେ ଚାଲିଯାଉଛନ୍ତି, ମାନେ ପ୍ୟାଣ୍ଟ ଓଦା କରିଦଉଛନ୍ତି, ଚିନ୍ତା କର।
କାହିଁ ବା, କୋଉ ବାଟେ ଲୁହ କାହିଁ କହୁଛି? କାହିଁ ତମେ କାନ୍ଦୁଛ? ଲୁହ କାହିଁ ବା?
କିଛି ଲୁହ ପିଇଯାଏ ଆଡ଼େଇ ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ବାହାରିବା ପାଇଁ ପେଟ ଦେଇ ବୋହିଯାଏ, ଆଖି ଦେଇ ଚାଲିଯାଏ। ପେଟ ଦେଇ ବୋହିଯାଏ, ଆଖି ଦେଇ ଚାଲିଯାଏ, ଆଉ କିଛି ଲୁହ ମରିବାକୁ କିଛି ଲୁହ କିଛି ଲୁହ ଆଡ଼େଇର ଶାଢ଼ୀ ପିଇ ଯାଉଛି, ଆଉ କିଛି ଲୁହ ରୂପା ଚଢ଼ି ପିଇ ଯାଉଛି, ଆଉ କିଛି ଲୁହ କୁଆଡ଼େ କୁଆଡ଼େ ଚାଲିଲା। ବିଶେଷ ମୁଁ କାନ୍ଦୁଛି।
ସତରେ?
ଆଉ
ତାହେଲେ ମୋ ଝିଅ ଏମିତି ଆଡଭାନ୍ସ କରିଗଲାଣି?
ପିଲା ଡେଭଲପ କରୁଛି ମାନେ ଅଲଗା ପ୍ରକାର। ମାନେ ଏଇଭଳିଆ ଦି ତିନିଟା ପିଲା ମୋ ହାବୁଡ଼ରେ ପଡ଼ିକି ମୋ କ୍ୟାରିୟର କୁଆଡ଼େ ପହଞ୍ଚୁଛି ତାକୁ
ତମେ ସତରେ ବା? ହେଇ ମାଷ୍ଟର, ସତରେ ମୋ ଝିଅ କଣ ଗୋଟେ ହବ ନା ଏଇଥରକ ଘୋଡ଼ିଆ ଦେଇବ?
ହବ କଣ? ସେ ହବ ବୋଲି ଖାଲି ହାଉଳି ଖାଉଛି। ନିଶ୍ଚିତ ମୁଁ କହୁଛି, ମେଟ୍ରିକ ପାସ୍ କଲା ପରେ ସେ ଜିରୋ ଚାନ୍ସରେ ଆଇଏସ୍ ପାଇବ।
ଆଇଏସ୍?
ଜିରୋ ଚାନ୍ସରେ ଆଇଏସ୍ ପାଇବ, ତାକୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଆଇଏସ୍ ଫାଇନାଲ।
ମା। ମା, ସାର୍ କହୁଛନ୍ତି ଯୋଉ ହିସାବରେ ତୁ ଯେମିତି ପ୍ରୋଗ୍ରେସ କରୁଛୁ, ତାହେଲେ ଆଇଏସ୍ ହେଇଯିବୁ। ହେଲୋ ରାଣୀ ଛୁଆ, ତୁ ଯେତେବେଳେ ହେଡ୍ ସାର୍ ବୁଝୁଥିଲୁ, ଛୋଟିଆ ହେଇଥିଲୁ, ମୁଁ ତତେ ବାଡ଼ଉଥିଲି। ଆଇଏସ୍ ହେଇଗଲା ପରେ ସେଇ ପୁରୁଣା ଦାଗକୁ ସୁଝିବା ପାଇଁ ମତେ ମାରିବୁ ତ?
ବାପା।
ମୋ ଝିଅ, ମୋ ଝିଅ।
ତୁ ଯେମିତି କଣ କହୁଛୁ? ମୁଁ କଣ ତତେ ମାରି ପାରିଲିନି?
ନା।
ମୁଁ ବା ତୋ ପୁଅ, ତୁ ମତେ ଯେମିତି ଭାବି
ନା, ମୁଁ
କଥା ଦାନ୍ତରେ ବୁଢା ବାପାଟାକୁ ମାରୁଛୁ କଣ?
ନା, ସେ ମାରିନି, ସେଟା ଗେଲ।
ଆଁ?
ସେ ଗେଲ ତ ଏମିତି କରିଦେଲା, ସେଟା ଗେଲ ମାରିଲା, ସେ ମାରିନି, ଏଟା ଗେଲ। ଆଚ୍ଛା ମାଷ୍ଟର, ତମେ ତ ଜାଣିଛ ମୋ ବଡ଼ ଝିଅକୁ ମୁଁ ତା ଶାଶୁଘରକୁ ପଠେଇଦେଇ, ତା ଶାଶୁଘର ସେ ଆରାମରେ ଅଛି। ମୋ ସାନ ଝିଅ ଦାୟିତ୍ୱ ତମକୁ ଏଥର ଦେଇଦେବି। ତମେ କେମିତି ତାକୁ ବଡ଼ କରିବ, ସେଇ ବ୍ୟବସ୍ଥା ତମେ କର।
ନା, ତୁମେ ନିଜେ କୁହ, ମୁଁ ଆସିଲା ପରଠୁ ତମ ଘରକୁ ତାକୁ ଟ୍ୟୁସନ କରିବାକୁ, ତାର କଣ ବଡ ହେଇନି? ଆରେ ସିଏ ତାର ଗ୍ରୋ କରିନି?
ନା, ଗ୍ରୋ କରୁଛି, ମୁଁ ଦେଖୁଛି, ପଢୁଛି ତ, ଆଡଭାନ୍ସ ମନୋବୃତ୍ତି ତାର ଅଛି। କଣ ନାଇଁ କଣ ଗୋଟେ ହେଇଯିବ। ମାଷ୍ଟର ଆଜ୍ଞା, ତୁମ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ଆଡ଼େ ମୋ ଡ୍ୟୁଟି ଟାଇମଟା ଡେରିଗଲା, ମେଡିକାଲ ଡ୍ୟୁଟି ନା।
ନା, ମୁଁ ଯେତେବେଳେ ଆସୁଛି ତମର ଡ୍ୟୁଟି ପଡୁଛି।
କଣ କରିବି, ଗାଧୁଆବେଳେ ଖାଇବାକୁ ପାଇଥିଲି, ଖାଇକି ପୁଣି ସେକେଣ୍ଡ ଡ୍ୟୁଟି।
ଆଚ୍ଛା।
ଆଉ ତମେ ପଢା ମା, ମନ ଦେଇକି ପାଠ ପଢିବ, କାହିଁକିନା ତୋର ବଡ଼ ହବା ଦରକାର।
ଆଜ୍ଞା।
ବଡ଼ ହେଲେ ମୋର ନାଁ ରହିବ। ମୁଁ ଏ ସୁଇପର କାମ ଛାଡ଼ିଦେବି ଲୋ ମା। ସାର୍ ନାଗିକି ବଡ଼ ପଢା।
मत आओ, मैं तुम्हें बर्बाद कर दूंगा।
मैं बर्बाद होना चाहता हूँ, मैं तो बर्बाद होना चाहता हूँ, मुझे बर्बाद कर दो।
हिम्मत आओ राजा, सीधा अंदर आओ राजा, हिम्मत आओ राजा, सीधा अंदर आओ राजा, आओ।
ବାପା, ଛାଡ଼। କଣ ଧରୁଛୁ?
କଣ ହେଲା?
ପୁଙ୍ଗି ମତ ଖଟକାଉ।
ଭଲ ଲାଗିଲା?
ପାଠ ନାହିଁ, ଖାଲି ହିନ୍ଦୀ ଗୀତ ଶିଖିଲୁ ଆଉ। ଏ, ରହ। ଏ, ବାପା ବିରକ୍ତ ହେବେ। ଏଟା ପାଠ ନ ପଢିଲେ ଦି ଧାଡ଼ି ପାଠ, ତିନି ଧାଡ଼ି ଶାଠ, ଏ ସବୁ ଶାଠ। ଦି ଧାଡ଼ି ପାଠ ପଢିବା ନା। ବର୍ତ୍ତମାନ କଣ ତ ଟିକେ ସାହିତ୍ୟ ଦୁର୍ବଳ ରହୁଛି, ସାହିତ୍ୟର ବ୍ୟାକରଣ ଟିକେ ଦୁର୍ବଳ ରହୁଛି। କହୁନ।
ବ୍ୟାକରଣ।
ତୁ କଣ ଆଣା ଔଷଧ ସବୁ ସେଟା ବ୍ୟାକରଣ ପଢିବା। ଆମେ ପ୍ରଥମେ ବ୍ୟାକରଣର ବିପରୀତ ଶବ୍ଦ ଆଲୋଚନା କରିବା। ବିପରୀତ ଶବ୍ଦ ଯେମିତି ଉଦାହରଣ ଦଉଛି, ସତ ତାର ବିପରୀତ?
ମିଛ।
ସୁନା ଝିଅ।
ଲୁପା ପୁଆ।
ନା, ମୁଁ କଣ କହୁଥିଲି କି?
ଆପଣ କଣ ନ କହୁଥିଲେ କି?
କଥାଟା ସେଇଆ ନୁହଁ।
କଥାଟା ସେଇଆ।
ପାଗିଳି ନା କଣ?
ଆପଣ କେତେ ଭଲ।
ନା, ମୁଁ ଆରେ କଥାଟା ସେଇଆ ନୁହଁ।
କଥାଟା ସେଇଆ। ମତେ ଭଲ, ମତେ ଜାମୁଡି ଭଲ, ମତେ ଲୀଲା।
ଏ, ଏ, ରହ, ରହ। ଅନାନି, ମତେ ଟେନସନ କରନା।
ମତେ ଭାରି ମତେ ଟେନସନ କର, ଟେନସନ କର, ମତେ ଭଲ ଲାଗୁଛି, ଭଲ।
ମତେ ରାଗ ଚଢୁଛି।
ଏ, ମତେ ଭାରି ଭଲ ଲାଗୁଛି।
ଇଏ ସବୁ କଣ ହଉଛି?
ସେଇଆ ହଉଛି ଭଲ।
ଇଏ କିଏ କୋଉଠି ଅଛି, ଆସ ରେ।
ଇଏ କଣଟା ସିଏ?
ଆ ବାପ!
କି ପାଠ ପଢ?
ଇଏ ହାଉଡ଼ିର କାଠିଏ ବଳ। ଇଏ ଯାହାକୁ ଧରି ଇଏ ରେଫେର କରିଦେଇଥାନ୍ତା ମତେ। ଇଏ ଆଗରୁ ମତେ ରେଫେର କରି ଇଏ ସଞ୍ଜ ବଳ ଭଳିଆ ମାଡ଼ି ବସୁଛି ଆଉ।
କଣ?
ଲୋ ବାପ!
ଇଏ କଣ କି ପାଠ ପଢଉଥିଲ କଣ?
ଇଏ କଣ? ପାଠ କଣ ପଢିଲା ଭଳିଆ ସେ ପଢୁଛି? ଆଉ ମାଡ଼ି ବସି ଘୋଷା ନେଉଛି ପାଠକୁ।
କଣ?
କିନ୍ତୁ ସେ ପାଠ ମୁଁ ଜାଣିପାରିଲିନି ଆଉ। କିନ୍ତୁ ଏଠି ରହିଲେ ସେ ପାଠ ପଢିବନି।
ଏଠି ରହିଲେ ହବନି?
ନା ନା ନା। ନା, ଇଏ ଘରେ ବାସ୍ତୁ ଦୋଷ ରହୁଛି।
ବାସ୍ତୁ ଦୋଷ?
ବାସ୍ତୁ ଦୋଷ ମାନେ ଅଗ୍ନିକୋଣ ମୋଡ଼ ରହୁଛି, ଅଗ୍ନିକୋଣ ମୋଡ଼ ରହୁଛି।
ମୋଡ଼ କେମିତି କଣ?
ଆରେ ସେ ସିଡ଼ି ତଳେ ବାଥରୁମଟା କାହିଁ କରିଛ?
କଣ ସେଠି?
ସେଗୁଡ଼ା ସବୁ ବେକାର ଅଛି। ପାଠ ବହି ଖୋଲିଲା ବେଳକୁ ତାର ଖାଲି ସେ ଯୋଉ ହଳଦିଆ ଜରି ଗୁଡ଼ା ହେଇଥାଏ, ବସ୍ ଷ୍ଟାଣ୍ଡରେ ଯୋଉ ବହି ମିଳେନି, ସେଇ ବହି କଥା ମନେ ପଡ଼ିଯାଉଛି। ସେ ଖାଲି ମାଟି ବସିକି ଧରୁଛି, କଣ ତାକୁ ମୁଁ ପଢେଇବି?
ତାହେଲେ ଇଏ
ତାମାନେ କଥାଟା ବୁଝୁଛ ନା କଣ? ମୁଁ ଜଣେ ବ୍ୟାଣ୍ଡ ପାର୍ଟି ସିଙ୍ଗର, ମୁଁ ଟ୍ୟୁସନ ମାଷ୍ଟର ହେଇଥିଲି, କିନ୍ତୁ ସାର୍ ଇଏ ମୁଁ ଯୋଉ ମଟନ ଆଶା ଥିଲି, ମଟନ ତ ମିଳିଲାନି, ଯାଇ ଛାଟଣ ଫାଟଣ ମିଳୁଛି, ସେଇଥିରେ ଖୁସି ହେବି ଆଉ।
କଣ ଗୋଟା କହିଲ ତା ପୂର୍ବରୁ ଯୋଉଟା କହିଲ?
Band party singer.
Band party singer?
ହଁ।
କଣ ତମେ ବା କହୁଥିଲ ତମର କଣ ଭୁବନେଶ୍ୱରରେ ଅଡି ସୋରୁମ ଅଛି?
ଭୁବନେଶ୍ୱର ଓଡ଼ିଶା ନାହିଁ, ମୋରଟା ମିଛ।
ଆଉ ତମେ ଯୋଉ କହୁଥିଲ ସପ୍ତାହେ 7 ଦିନ ଉଡ଼ାଜାହାଜରେ ବିଦେଶ ଯାଅ?
ହଁ, ଆଉ କିଏ ଭୁବନେଶ୍ୱରରୁ ସପ୍ତାହ 7 ଦିନ ଉଡ଼ାଜାହାଜ ବିଦେଶ ଯାଉନି, କିନ୍ତୁ ମୁଁ ଯାଏଟା ମିଛ।
ଆଉ ତମେ ଯୋଉ ତାହେଲେ ତମ ବାପାର ତମେ ଯୋଉ ପୁଅ, ଏଇଟା କଣ?
ନା, ମୋ ବାପାର ମୁଁ ପୁଅ ଏଇଟା ସତ, କିନ୍ତୁ ମୋ ବାପାର ନା ନା ନା, ଭୁଲିଲା ଭୁଲିଲା, ମୋ ବାପାର ମୁଁ, ମୋ ବାପା, ମୋ ବାପା, ମୋ ବାପା।
ଆଉ ମୁଁ ଏଇନେ କଣ କହୁଥିଲି ରେ ଶଳା, ଗୋଟାଏ ବ୍ୟାଣ୍ଡ ପାର୍ଟି ସିଙ୍ଗରଟାକୁ ମୋ ବଡ ଝିଅକୁ ମୁଁ ବାହା କରିଥାନ୍ତି ତ ଭୁଲ ମୁଁ ନ କରୁଥିଲି ଏଇନେ।
ବଡ ଝିଅକୁ ମତେ ବାହାର କରିଥିଲ, ଆଉ ତମେ କୋଉ ଦାମୀ ଜାଗାରେ ବାହାର କରିଥିଲି? ଏଇଟା ଗୋଟେ ମାତାଲଟା ହାତରେ ବାହାର କରିଛ, ଏଟା ନିଶାଟା ହାତରେ। ମତେ କଣ ଆଉ ମୁଁ ସେଥିରେ କଣ ଅସୁବିଧା ହେଇଥାନ୍ତା?
ଆଉ ତାର ଗଲା ତ ଗଲା, ସେ ତ ତାର ସାରା ଗଲା, ତମେ ତ ଆଉ କେମିତି କରୁଛ?
ଆଁ?
ତମ ମୋ ଝିଅଟା ବଡ ହବା ଦରକାର, ପାଠ ପଢିବା ଦରକାର, ନାଁଟା ରଖିବା ଦରକାର।
ଏଇ ଏଠି ରହିଲେ ସେ ପଢିପାରିବ?
ଏଠି କାହିଁ ରଖିବ?
ସେ ଆମ ଘରକୁ ଯିବ ବା।
ତମେ ନେଇଯାଅ।
ନେଇଯିବି।
ହଁ, ତମେ ଏଇ ଯୋଉ ନେଇକି ଯିବ, ମୁଁ ତମକୁ ଦେବି, ତମେ ନେଇକି ଯିବ। ଖାଲି ଖାଲି କାହିଁ ନବ? କିଏ ଶଳା ଲୋକମାନେ ଖରାପ ଭାବିବେ। ଏଇ ବାଟ ଘାଟ କୋଉଠି ମନ୍ଦିର ଫନ୍ଦିର ଦେଇକି ଗୋଟେ ଫୁଲ ମାଳ ପକେଇ ଦେଇକିରି ବାହାରି ନେଇ ପଳେଇବେ।
ବାପା, ମୁଁ ବାହାରିବି।
ହଁ।
ଚାଲି କାନ୍ଦଲେ ରହିଲେ କାନ୍ଦି, ଚାଲି କାନ୍ଦଲେ ରହିଲେ ମୋର। ମୁଁ ତାଲେ ଓଲନି ଦେବି, ଚାଚୁ ଚାଲିଯିବି। ମୁଁ ତାଲେ ଓଲନି ଦେବି।
ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଟେଇ ପିଟିବେ ତାକୁ ସ୍ୱାମୀ ଦିଅର। ଏଇ ପିଟା ପିଟି ଖେଳ ହବ ଦିନେ ତୋ ପାଇଁ କାଳ ହେଲୁ। ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଟେଇ ପିଟିବେ ତାକୁ ସ୍ୱାମୀ ଦିଅର।